ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଶିକ୍ଷା କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ପାଇଁ। ଆଉ ମୁଁ ଏହା ପୂର୍ବରୁ ପ୍ରଥମ ଅଧ୍ୟାୟଟି ସାରି ଦେଇଛି, ତାର ନୋଟ୍ସ ମଧ୍ୟ ସେଥିରେ ଦେଇଦେଇଛି, ତାକୁ ତୁମେମାନେ ପଢ଼ିଥିବ ଭଲସେ। ଆଉ ଯଦି ସେ ଭିଡ଼ିଓଟି ତୁମେମାନେ ଏଯାଏଁ ପଢ଼ିନାହଁ, ତାହେଲେ ଯାଇକି ଚେକ୍ କରିଦେବ ପ୍ଲେଲିଷ୍ଟରେ, ହେଲା। ଆଉ ଦେଖ, ଆଜି ଆମେ ଦ୍ୱିତୀୟ ଅଧ୍ୟାୟରେ ଅଛି କ'ଣ? ଅମ୍ଳ, କ୍ଷାରକ ଓ ଲବଣ, ତାକୁ ଦେଖିବା। ଚାଲ ପିଲାମାନେ, ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦେଖ, ପ୍ରଥମେ ଆମେ ଅମ୍ଳ, କ୍ଷାରକ, ଲବଣର ଇଂଲିଶ ଟର୍ମ ଗୁଡ଼ିକୁ ଜାଣିବା। ଅମ୍ଳକୁ କ'ଣ କୁହାଯାଏ? ଏସିଡ୍। କ୍ଷାରକୁ ବେସ୍ ଆଉ ଲବଣକୁ ସଲ୍ଟ। ଏତିକି ଜାଣିଲ ପିଲାମାନେ। ଏବେ ଆମେ ବହିଟିକୁ ପଢ଼ିବା ଚାଲ। ଦେଇଛି, ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ ଯେ ଅମ୍ଳ ବା ଏସିଡ୍ ଜାତୀୟ ଖାଦ୍ୟ ଖାଇବାକୁ ଖଟା ଲାଗେ। ତାହେଲେ ତୁମେ କ'ଣ ଜାଣିଲ? ଅମ୍ଳ ଜାତୀୟ ଖାଦ୍ୟ ଆମକୁ ଖଟା ଲାଗେ ଏବଂ କ୍ଷାରକ ଜାତୀୟ ଖାଦ୍ୟ ଖାରିଆ ଲାଗେ, ହେଲା। ତାହେଲେ ତମେ ସ୍ୱାଦ ଅନୁସାରେ ଅମ୍ଳ ବା କ୍ଷାରକୁ ଜାଣିବ କେମିତି? ଅମ୍ଳଟା ପାଟିକୁ ଖଟା ଲାଗିବ ଆଉ କ୍ଷାରକ ଜାତୀୟ ଖାଦ୍ୟଟା ଖାରିଆ ଲାଗିବ, ଜାଣିପାରିଲ? ତାପରେ ଦେଖ, ଯଦି ପରିବାରରେ କେହି ଜଣେ ମାତ୍ରାଧିକ ଖାଇ ଦେଇଥିବା ହେତୁ ଅମ୍ଳଜନିତ ସମସ୍ୟାରେ ପୀଡ଼ିତ ହୁଏ, ତେବେ ଉପଚାର ପାଇଁ କେଉଁଟିକୁ ବ୍ୟବହାର କରିବାକୁ କହିବା? ଆମକୁ ଏଇଠି ଦେଇଦେଇଛି ଦୁଇଟା ଅପସନ୍। କ'ଣ ଦେଇଛି? ଲେମ୍ବୁ ରସ ଦେଇଛି, ଆଉ ଦେଇଛି କ'ଣ? ଭିନେଗାର ନା ଖାଇବା ସୋଡ଼ା, ହେଲା। ଏଗୁଡ଼ିକ ମଧ୍ୟରୁ ଆମେ କୋଉଟିକୁ ବ୍ୟବହାର କରିବା ଆମକୁ କହିଛି ସେ। ଦେଖ, ତମ ପରିବାରରେ ଯଦି କାହାକୁ ଏସିଡିଟି ହେଇଯାଇଛି, ତାହେଲେ ତମେ କ'ଣ ଖାଇବାକୁ ଦେବ? ଥୋଡ଼ି ନା ଲେମ୍ବୁ ରସ ଖାଇବାକୁ ଦେବ, କାରଣ ଲେମ୍ବୁଟା ତମେ କ'ଣ ଜାଣିଛ? ଅମ୍ଳ। ତାହେଲେ ତମେ ତ ଲେମ୍ବୁ ଅଲରେଡି ତ ଆମର କ'ଣ ଏସିଡ୍ ହେଇଛି ଜଣଙ୍କର ନା, ତାହେଲେ ଆମେ ପୁଣି କ'ଣ ଏସିଡ୍ ଦେବା କି ତାକୁ? ଏସିଡ୍ଟା ତ ଦେଲେ ପୁଣି ବଢିଯିବ ନା। ଏଇଟା କ'ଣ ସଲ୍ୟୁସନ୍ କି? ଏଇଟା ସଲ୍ୟୁସନ୍ ନୁହଁ। ତାହେଲେ ଆମର ଲେମ୍ବୁ ରସ କ୍ୟାନସଲ୍ ହେଇଗଲା। ତାପରେ ଆମେ ଦେଖ କ'ଣ, ଭିନେଗାର ନା ଖାଇବା ସୋଡ଼ା? ତାହେଲେ ଆମେ ଏଇଠି ଦେବା ଭିନେଗାର ଦିଆଯାଏ, ହେଲା। ଦେଖ ପିଲାମାନେ, ତାହେଲେ କ'ଣ ଜାଣିଲ? ଯଦି କାହାକୁ ଏସିଡିଟି ହେଇଥିବ, ତାହେଲେ ତମକୁ ତାକୁ କ'ଣ ଦବ? ଭିନେଗାର ଦବ, ହେଲା। ଦେଖ, ଆଉ ଗୋଟେ କଥା ମଧ୍ୟ ମୁଁ ଏଇଠି ଆଡ୍ କରୁଛି। ଯଦି ତମମାନଙ୍କ ପାଖରେ ଘରେ କାହାର ଏସିଡିଟି ହେଲା, ତମମାନଙ୍କ ପାଖରେ ଭିନେଗାର ନାହିଁ, ତାହେଲେ ତମମାନଙ୍କ ପାଖରେ ଲୁଣ ନିହାତି ଥିବ। ସମସ୍ତଙ୍କ ଘରେ ଲୁଣ ଥାଏ, ହେଲା। ଲୁଣର ନାଁ କ'ଣ ତମେ ଜାଣିଛ? ସୋଡିୟମ କ୍ଲୋରାଇଡ୍, ହେଲା, NaCl। ସେଇଟା ହେଉଛି ଆମର ଗୋଟିଏ କ୍ଷାର। ଆଉ ଯଦି କାହାକୁ ଏସିଡିଟି ହେଇଥାଏ, ତାହେଲେ ତମେ ତାକୁ ଲୁଣ ପାଣି କରିକି ଦବ, ତାହେଲେ ସେ ଏସିଡିଟି କିଛି ସମୟ ପରେ କମିଯିବ। ତାହେଲେ ଜାଣିଲ, ତମେ କ'ଣ ଜାଣିଲ କି ଅମ୍ଳ ଏବଂ କ୍ଷାରକ ପରସ୍ପରକୁ ପ୍ରଶମନ କରନ୍ତି, ହେଲା। ଦେଖ, ଏଇଠି ସେଇ କଥା ଲେଖିଛି, ଚିକିତ୍ସା ପାଇଁ ଜିନିଷଟିକୁ ବାଛିବା ବେଳେ ତାର କେଉଁ ଗୁଣଟି ତୁମ ମନକୁ ଆସୁଛି? ତାହେଲେ ଆମେ ତମକୁ ଯଦି କିଛି ଦେଇଥିବ ଅପସନ୍, ତା ଭିତରେ ତମେ ଯୋଉ ବାଛିଲ, କୋଉ ଗୁଣକୁ ଦେଖିକି ବାଛିଲ କି ଏସିଡିଟିକୁ ମାନେ ଅମ୍ଳକୁ କୋଉଟା ପ୍ରଶମିତ କରିପାରିବ, ହେଲା, ଆମେ ସେଇଟାକୁ ଦବା। ତାହେଲେ ଏଠି ଲେଖିଲା କି ଅମ୍ଳ ଏବଂ କ୍ଷାରକ ପରସ୍ପରକୁ ପ୍ରଶମନ କରିପାରନ୍ତି। ତାହେଲେ ଯାହାକୁ ଏସିଡିଟି ହେଇଥିବ, ଆମେ ତାକୁ କ୍ଷାରକ ଦେଲେ ତାର ଏସିଡିଟି କଟିଯିବ। ଜାଣି ହେଲା ଏଥର, ମାନେ ପ୍ରଶମନ ହେଇଯିବ। ତାପରେ ଦେଖ, ଏଠି କ'ଣ ଲେଖିଲା, ଫଳରେ ଅମ୍ଳ କ୍ଷାରକର ପ୍ରଭାବକୁ ଓ କ୍ଷାରକ ଅମ୍ଳର ପ୍ରଭାବକୁ ପ୍ରତିହତ କରିଥାଏ। ଜାଣି ହେଲା ଏଥର। ତାପରେ ଦେଖ, ମନେ ପକାଅ କିପରି ଆମେ ନ ଚାଖି ଖଟା ଏବଂ ଖାରିଆ ପଦାର୍ଥ ପରୀକ୍ଷା କରିଥିଲେ। ତମେ ଏଇଟା ସ୍କୁଲରେ ନବମ ଶ୍ରେଣୀରେ ପରୀକ୍ଷା କରିଥିବ। ଏଇ ଯୋଉ ଆମେ ପ୍ରଥମ ପାରାରେ ଯୋଉ ପଢିଲେ, କ'ଣ ଜାଣିଲେ କି ଆମର ଅମ୍ଳଟା କ'ଣ ଲାଗେ? ଖଟା ଲାଗେ ଆଉ କ୍ଷାରକଟା ଖାରିଆ ଲାଗେ। ଆମେ କେମିତି ଜାଣିଲେ? ଏଇଟା ଚାଖିକି ଜାଣିବା ନା, ନ ଚାଖିଲେ ଆମେ ଖଟା କିମ୍ବା ଖାରିଆ କେମିତି ଜାଣିବା? ଜାଣିପାରିବା କି? ଜାଣିପାରିବାନି। ତାହେଲେ ଆମେ ଏଇଟା ସ୍ୱାଦ ଅନୁସାରେ ଜାଣିଲେ, ଚାଖିକି ଜାଣିଲେ। ଏଇଠି ସେ କହିଛି କି ନ ଚାଖିକି ଆମେ କେମିତି ଜାଣିବା? ତାହେଲେ ଆମେ ସେଇଟା ଦେଖିବା ଚାଲ। ଦେଇଛି, ତୁମେ ଜାଣିଛ ଯେ ଅମ୍ଳ ଖଟା ଲାଗେ ଏବଂ ନୀଳ ଲିଟମସକୁ ଲାଲ କରିଦିଏ। ତାହେଲେ ଅମ୍ଳ ଖଟା ଲାଗେଟା ଏଇଟା କ'ଣ ସ୍ୱାଦ ଅନୁସାରେ ଜାଣିଲ। ଏଇଟା କ'ଣ ଦେଇଛି? ନୀଳ ଲିଟମସକୁ ଲାଲ କରିଦିଏ। ତାହେଲେ ଆମର ଯୋଉ ଲିଟମସ୍ ପେପର ଅଛି, ତାକୁ ଯଦି ଆମେ ନୀଳ ଲିଟମସ୍ ପେପର ଆଉ ଲାଲ ଲିଟମସ୍ ପେପର, ଦୁଇ ପ୍ରକାରର ଲିଟମସ୍ ପେପର ଆମେ ୟୁଜ୍ କରିଥାଉ, ହେଲା। ତାହେଲେ ଆମେ ନୀଳ ଲିଟମସ୍ କାଗଜକୁ ଯଦି ଅମ୍ଳ ମଧ୍ୟରେ କ'ଣ କରିବା, ଅମ୍ଳ ମଧ୍ୟରେ ବୁଡ଼େଇବା, ତାହେଲେ ସେଇ ଯୋଉ ନୀଳ ଲିଟମସ୍ କାଗଜଟି କ'ଣ ହେଇଯାଏ? ଲାଲ ଲିଟମସ୍ କାଗଜରେ ପରିଣତ ହୋଇଥାଏ। ତାପରେ ଦେଖ, ଅନ୍ୟ ପକ୍ଷରେ କ୍ଷାରକ ଖାରିଆ ଲାଗେ। ଏଇଟା ତ ତମେ ସ୍ୱାଦ ଅନୁସାରେ ଜାଣିପାରିଲ। ତାପରେ ଏବଂ ଲାଲ ଲିଟମସକୁ ନୀଳ କରିଦିଏ। ତାହେଲେ କ୍ଷାରକ କ'ଣ କରୁଛି? ଆମେ ଯଦି ଲାଲ ଲିଟମସକୁ କ୍ଷାରକରେ ପ୍ରବେଶ କରିବା, ତାହେଲେ ସେଇଟା ନୀଳ ଲିଟମସରେ ପରିଣତ ହୋଇଯିବ। ଜାଣି ହେଉଛି? ତାହେଲେ ଅମ୍ଳ କ'ଣ କଲା? ଅମ୍ଳ ନୀଳ ଲିଟମସକୁ ଲାଲରେ ପରିଣତ କଲା ଏବଂ କ୍ଷାରକ କ'ଣ କଲା? ଲାଲ ଲିଟମସକୁ ନୀଳରେ ପରିଣତ କଲା। ଏଇ ଯୋଉ ପଏଣ୍ଟସ ଗୁଡ଼ିକ ତମେ ଟିକେ ଟିକେ ଅଣ୍ଡରଲାଇନ୍ କରିଦେବ, ହେଲା। ଏହା ଫଳରେ ତମେ ଯେତେବେଳେ ପରେ ପଢିବ, ତମର ଏକ୍ଜାମରେ ଆସିଲା ଭଳିଆ କ୍ୱେଶ୍ଚନ ସବୁ ଅଣ୍ଡରଲାଇନ୍ କରିଥିବ ଯେହେତୁ, ତମେ ରିଭିଜନ କଲାବେଳେ ତମକୁ ଇଜି ହବ ଦେଖିବା ପାଇଁ, ହେଲା। ତାପରେ ଦେଖ, ତାପରେ ଆମେ ଜାଣିବା ଲିଟମସ୍ କ'ଣ। ଏଠି ଦେଇଛି, ଲିଟମସ୍ ଏକ ପ୍ରାକୃତିକ ସୂଚକ, ହେଲା, ଏଇଟା ଗୋଟେ ଇଣ୍ଡିକେଟର।
ତାପରେ ହଳଦୀ ସେହି ପ୍ରକାରର ଅନ୍ୟ ଏକ ସୂଚକ। ଦେଖ, ସିଏ କହୁଛି କି ହଳଦୀ ମଧ୍ୟ ଗୋଟିଏ ସୂଚକ। ତୁମେ କେବେ ଲକ୍ଷ୍ୟ କରିଛ କି ଧଳା ଲୁଗାର ହଳଦିଆ ତରକାରୀ ଦାଗ ଉପରେ ସାବୁନ ଘଷିଲେ ଲୋହିତ ବାଦାମୀ ହୋଇଯାଏ? ଦେଖ, ତମେ ଯଦି ଖାଉଥିବା ସମୟରେ କିଛି ହଳଦୀ ତମର ପଡ଼ିଗଲା, ଲୁଗାରେ ପଡ଼ିଗଲା, ଧଳା ଲୁଗାରେ ହଉ ସପୋଜ ପଡ଼ିଗଲା, ତମେ ଯଦି ସେଥିରେ କ'ଣ କରିବ? ସାବୁନ, ସାବୁନଟା କ'ଣ ଅମ୍ଳ ନା କ୍ଷାରୀୟ? ସେଟା କ୍ଷାରୀୟ। ଆମେ ଯଦି ସେଥିରେ କ'ଣ କରିବା, ସାବୁନ ଘଷିବା, ତାହେଲେ ସେଟା କ'ଣ ହେଇଯିବ? ଲୋହିତ ବାଦାମୀ ହୋଇଯିବ। ଏଇଟା ପରୀକ୍ଷା କରିକି ଦେଖିବ, ହେଲା, ଏଇଟା ଲୋହିତ ବାଦାମୀ ହୋଇଯାଏ। ତାପରେ ଦେଖ କ'ଣ ଦେଇଛି, କିନ୍ତୁ ପରେ ଲୁଗାକୁ ବେଶୀ ପାଣିରେ ଭଲ ଭାବରେ ଧୋଇଦେଲେ ଏହା ପୁଣି ହଳଦିଆ ହୋଇଯାଏ। ତାହେଲେ ଯୋଉ ହଳଦିଆ ରଙ୍ଗଟା କୋଉଥିରେ କନଭର୍ଟ ହେଇଗଲା? ଲୋହିତ ବାଦାମୀରେ ହେଇଗଲା। ତାପରେ ଆମେ ଯଦି ତାକୁ ଭଲ ଭାବରେ ଧୋଇଦେଲେ ସେଟା ପୁଣି ହଳଦିଆ ହୋଇଯାଏ, ହେଲା। ତାପରେ ଦେଖ ପିଲାମାନେ, ଏଇଠୁ ଆମେ କ'ଣ ଜାଣିଲ? ତମେ ଲିଟମସ୍ ଗୋଟେ ଇଣ୍ଡିକେଟର, ସେଇଟାକୁ ୟୁଜ୍ କଲ ଅମ୍ଳ କ୍ଷାରକ ଜାଣିବା ପାଇଁ। ସେହିପରି ଆଉ ସବୁ କେତେ ଗୁଡ଼ିକ ଇଣ୍ଡିକେଟର ଦେଇଛି, ମାନେ ସୂଚକ ଦେଇଛି। ଚାଲ ଦେଖିବା। ଏ ଯୋଉ ଲିଟମସଟା କ'ଣ ପ୍ରାକୃତିକ ସୂଚକ ଥିଲା। ତାପରେ ଏଇଠି ଦେଇଛି କି ତୁମେ ଅମ୍ଳ ଓ କ୍ଷାରକ ପରୀକ୍ଷା କରିବା ପାଇଁ ମିଥାଇଲ ଅରେଞ୍ଜ ଓ ଫେନୋଫଥାଲିନ୍ ପରି ସଂଶ୍ଳେଷିତ ସୂଚକ ଗୁଡ଼ିକ ମଧ୍ୟ ବ୍ୟବହାର କରିପାରିବ। ତାହେଲେ ଏଇ ଯୋଉ ମିଥାଇଲ ଅରେଞ୍ଜ ଆଉ କ'ଣ ଫେନୋଫଥାଲିନ୍, ଏଗୁଡ଼ିକ ହେଉଛି ସଂଶ୍ଳେଷିତ ସୂଚକ, ମାନେ ସିନ୍ଥେଟିକ୍ ଇଣ୍ଡିକେଟର୍ସ। ଏଟା କ'ଣ ଥିଲା ଆମର? ପ୍ରାକୃତିକ ସୂଚକ ଥିଲା ଲିଟମସ୍, ହେଲା। ଏଟା ଆମର ନେଚରରୁ ଆସିଛି, ପ୍ରାକୃତିକ ମାନେ ପ୍ରକୃତିରୁ ଆସିଛି। ଆଉ ଯୋଉ ସିନ୍ଥେଟିକ୍ ଇଣ୍ଡିକେଟର ମାନେ କ'ଣ? ସଂଶ୍ଳେଷିତ ସୂଚକ। ଏଗୁଡ଼ା ଆମେ ତିଆରି କରିଥାଉ, ସେଥିପାଇଁ ଏକୁ କୁହାଯାଏ ସଂଶ୍ଳେଷିତ ସୂଚକ। ଜାଣିପାରିଲ? ତମକୁ ଯଦି ପ୍ରଶ୍ନ ମଧ୍ୟ ଆସିପାରିବ କି ସଂଶ୍ଳେଷିତ ସୂଚକର ନାମ କୁହ, ତାହେଲେ କ'ଣ କହିବ ତମେ ମାନେ? ମିଥାଇଲ ଅରେଞ୍ଜ ଓ ଫେନୋଫଥାଲିନ୍। ଆଉ ପ୍ରାକୃତିକ ସୂଚକ କୋଉଟା? ଲିଟମସ୍ କାଗଜଟା ହେଉଛି ପ୍ରାକୃତିକ ସୂଚକ। ଏଠି ଆମେ ସେହିପରି ଅଣ୍ଡରଲାଇନ୍ କରିଦେବା, ମିଥାଇଲ ଅରେଞ୍ଜ ଏବଂ ଫେନୋଫଥାଲିନ୍ ଏଗୁଡ଼ିକ କ'ଣ? ସଂଶ୍ଳେଷିତ ସୂଚକ। ଜାଣି ହେଲା? ତାପରେ ଦେଖ ପିଲାମାନେ, ଏଠାରେ ଦେଖ କ'ଣ ଲେଖା ହେଇଛି। ଏହି ଅଧ୍ୟାୟରେ ଆମେ ଅମ୍ଳ ଓ କ୍ଷାରକ ମଧ୍ୟରେ ଘଟୁଥିବା କେତେକ ରାସାୟନିକ ପ୍ରତିକ୍ରିୟା ବିଷୟ ପଢ଼ିବା। ତାହେଲେ ଆମେ ଅମ୍ଳ, କ୍ଷାରକ ଓ ଲବଣ ବିଷୟରେ କ'ଣ ପଢ଼ିବା? ଅମ୍ଳ ଓ କ୍ଷାରକ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା। ଦେଖ, ଯଥା କ'ଣ ଦେଇଛି, ଅମ୍ଳ ଏବଂ କ୍ଷାରକ କିପରି ପରସ୍ପର ପ୍ରଭାବକୁ ପ୍ରତିହତ କରନ୍ତି ଏବଂ କେତେକ କୌତୂହଳଜନକ ବିଷୟ ଯାହା ଆମ ଦୈନନ୍ଦିନ ଜୀବନରେ ଘଟିଥାଏ, ସେଇଆକୁ ସବୁ ଆମେ ପଢ଼ିବା, ହେଲା। ତାପରେ ଦେଖ, ଏଇଠି ବକ୍ସରେ କିଛି ଜାଣିବା ପାଇଁ ତୁମକୁ ଏକ୍ସଟ୍ରା ଦିଆଯାଇଛି। କ'ଣ ଦିଆଯାଇଛି? ଲିଟମସ୍ ଦ୍ରବଣ ଏକ ନୀଳ ଲୋହିତ ରଞ୍ଜକ। ଏହା ଥାଲୋଫାଇଟା ଶ୍ରେଣୀର ଶୈବାଳିକାରୁ ନିଷ୍କାସିତ କରାଯାଏ, ହେଲା। ତାହେଲେ ତମେ କ'ଣ ଜାଣିଲ? ଏଇ ଯୋଉ ଲିଟମସ୍ ଦ୍ରବଣ, ସେଇଟା ଆମର କୋଉଠୁ ନିଷ୍କାସିତ କରାଯାଏ? ଥାଲୋଫାଇଟା ଶ୍ରେଣୀର ଶୈବାଳିକାରୁ, ହେଲା, ଏବଂ ସୂଚକ ଭାବରେ ବ୍ୟବହୃତ କରାଯାଏ। ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ, ଏହାର ବର୍ଣ୍ଣ ନୀଳଲୋହିତ ହୋଇଥାଏ। ସେ କହୁଛି କି ଆମର ଯେତେବେଳେ ଏଇଟା ଅମ୍ଳୀୟ କିମ୍ବା କ୍ଷାରୀୟ ନଥାଏ, ତାହେଲେ ଲିଟମସ୍ ଦ୍ରବଣଟି ନୀଳଲୋହିତ ବର୍ଣ୍ଣ ହୋଇଥାଏ। ଦେଖ, ଲାଲ ବନ୍ଧାକୋବି ପତ୍ର, ହଳଦୀ ଏବଂ କେତେକ ଫୁଲ ଦେଇଦେଇଛି, ହାଇଡ୍ରେଞ୍ଜିଆ, ପେଟୁନିଆ ଏବଂ ଜେରାନିୟମ ପ୍ରଭୃତି। ଏଗୁଡ଼ିକର ପାଖୁଡ଼ା ପ୍ରଭୃତି ଅନେକ ପ୍ରାକୃତିକ ପଦାର୍ଥ ରହିଛି। ତାହେଲେ ଏମାନଙ୍କର ବହୁତ ଅନେକ କ'ଣ ପ୍ରାକୃତିକ ପଦାର୍ଥ ରହିଛି, ଯାହା ଦ୍ରବଣରେ ଅମ୍ଳ ବା କ୍ଷାରର ଉପସ୍ଥିତି ସୂଚାଇ ଦେଇଥାନ୍ତି। ତାହେଲେ ଏଗୁଡ଼ିକ କ'ଣ କରେ? ଅମ୍ଳ ବା କ୍ଷାରର ଉପସ୍ଥିତି ସୂଚାଇ ଦେଇଥାନ୍ତି। ତାହେଲେ କ'ଣ କୁହାଯାଏ? ଏଗୁଡ଼ିକୁ ଅମ୍ଳ କ୍ଷାରକ ସୂଚକ କୁହନ୍ତି କିମ୍ବା ବେଳେବେଳେ ସରଳ ଭାବେ ସୂଚକ କୁହନ୍ତି। ଜାଣି ହେଲା? ତାହେଲେ ତମେ ଜାଣିଲ ଲିଟମସ୍ ଦ୍ରବଣ କେଉଁଥିରୁ ନିଷ୍କାସନ କରାଯାଏ? ଏଟା ଗୋଟେ ଥାଲୋଫାଇଟା ଶ୍ରେଣୀର ଶୈବାଳିକାରୁ ନିଷ୍କାସନ କରାଯାଇଥାଏ, ହେଲା। ଏହାକୁ ସୂଚକ ଭାବରେ ଆମେ ବ୍ୟବହୃତ କରିଥାଉ। ତାହେଲେ ଏଠି ମୁଁ ଲେଖିଦେବି, ଅଣ୍ଡରଲାଇନ୍ କରିଦେବି। ଦେଖ ପିଲାମାନେ, ତମେ ଭଲସେ ବୁଝିପାରିଲ? ଏଇ ପେଜରେ ଯାହା ବି ଥିଲା ମୁଁ ତମକୁ ବହିରୁ ପ୍ରତି ୱାର୍ଡ ଟୁ ୱାର୍ଡ କହିଦେଲି, ତମେ ମାନେ ବୁଝିପାରିଲ। ଏବେ ମୁଁ ଏଇ ପେଜରୁ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିପାରିବ ତାକୁ ନୋଟ୍ ବନେଇକି ଏଠି ତମକୁ ଦେଖେଇ ଦଉଛି, ତମେ ମାନେ ଭଲସେ ବୁଝିପାରିବ। ଦେଖ ପିଲାମାନେ, ଅମ୍ଳ ଓ କ୍ଷାରକ କ'ଣ ଆମେ ଜାଣିଲେ। ଅମ୍ଳ କ'ଣ? ଅମ୍ଳ ଖଟା ଲାଗେ, ଏହା ନୀଳ ଲିଟମସକୁ କ'ଣ କରେ? ଲାଲରେ ପରିଣତ କରିଥାଏ। ଜାଣି ହେଲା? ତାପରେ କ୍ଷାରକ। କ୍ଷାରକ କ'ଣ? କ୍ଷାରକ କ୍ଷାରିଆ ଲାଗେ, ଏହା ଲାଲ ଲିଟମସକୁ ନୀଳ କରେ। ଜାଣିପାରିଲ? ଏଇଠି ତାର ଗୋଟେ ସର୍ଟ ଫର୍ମ ଟ୍ରିକ୍ସ ଏଇଟା, ହେଲା। ଅନିଲା ମାନେ କ'ଣ? ଅମ୍ଳ ନୀଳ ଲିଟମସକୁ ଲାଲରେ ପରିଣତ କରେ। ଜାଣିହବ, କନଫ୍ୟୁଜ ହବାର ଆଉ କିଛି ନାହିଁ। ନୀଳ ଲାଲ କ'ଣ କନଫ୍ୟୁଜ ହେଇଯାଇଥିବ ନା, ଆଉ କନଫ୍ୟୁଜ ହବନି, ଏଇଟା ମନେ ରଖିଦେବ। ଅନିଲା ଖାଲାନି, ହେଲା। ଅମ୍ଳ ନୀଳ ଲିଟମସକୁ ଲାଲରେ ପରିଣତ କରେ, କ୍ଷାର ଲାଲ ଲିଟମସକୁ ନୀଳରେ ପରିଣତ କରେ। ଗୋଟିଏ ମନେ ରଖିବ। ଏଇ ଯଦି ଗୋଟିଏ ବି ମନେ ରଖିବ, ତୁମର ଆରଟି ମନେ ରହିଯିବ, ହେଲା। ତାହେଲେ କ'ଣ ଅମ୍ଳ କାହାକୁ ପରିଣତ କରେ? ନୀଳ ଲିଟମସକୁ ଲାଲରେ ପରିଣତ କରେ ଏବଂ କ୍ଷାର ଲାଲ ଲିଟମସକୁ ନୀଳରେ ପରିଣତ କରେ। ଜାଣି ହେଲା? ଅନିଲା ଖାଲାନି, ଏତିକି। ତାପରେ ଦେଖ, ଆମେ ଅମ୍ଳ ଓ କ୍ଷାରକୁ ଚିହ୍ନଟ କରିବା କିପରି? ସବୁ ଆମେ କୋଉ କୋଉ ଉପାୟରେ ଚିହ୍ନଟ କରିବା, ଏଠି ସବୁ ଲେଖା ହେଇଛି। ଦେଖ, ସ୍ୱାଦ ପଦ୍ଧତି ବା ସ୍ୱାଦ ସୂଚକ, ମାନେ ଆମେ ଚାଖିକି କିପରି ଜାଣିବା? ଅମ୍ଳଟା ଖଟା ଲାଗିବ, କ୍ଷାରକ ଖାରିଆ ଲାଗିବ। ଆମକୁ ଦିଟା ଦିଆଯାଇଥିବ, ତା ଭିତରୁ ଆମକୁ ଅମ୍ଳ କ୍ଷାରକ କିଛି ଜଣା ନଥିବ, ତାହେଲେ ଆମେ ଚାଖିକି ଜାଣିପାରିବା। ଯୋଉଟା ଖଟା ଲାଗିବ ଆମେ କହିବା ଅମ୍ଳ, ଆଉ ଯୋଉଟା କ୍ଷାରିଆ ଲାଗିବ ସେଇଟା ହେଉଛି କ୍ଷାରକ। ଏତିକି ଜାଣିପାରିଲ। ତାପରେ ଦେଖ, ଏବେ ରଙ୍ଗ ସୂଚକ ଜାଣିବା। ରଙ୍ଗ ସୂଚକରୁ କେମିତି ଜାଣିବା? ଲିଟମସ୍ କାଗଜ, ଏଇଟା ଗୋଟେ ସୂଚକ ନା, ଆମେ ସେଇ ଲିଟମସ୍ କାଗଜ ସାହାଯ୍ୟରେ ଜାଣିପାରିବା, ନ ଚାଖିକି ଏଇଟା ଜାଣିବା, ହେଲା। ଲିଟମସ୍ କାଗଜ ଏଇଟା କ'ଣ? ପ୍ରାକୃତିକ ସୂଚକ। ଆଉ କ'ଣ ତମର ଦୁଇଟି ଥିଲା ସଂଶ୍ଳେଷିତ ସୂଚକ, କ'ଣ? ମିଥାଇଲ ଅରେଞ୍ଜ ଆଉ ଫେନୋଫ୍ଥାଲିନ୍। ତାହେଲେ ଏଗୁଡ଼ିକ ରଙ୍ଗ ସୂଚକ, ହେଲା। ତିନିଟା ମନେ ରହିଲା। ତାପରେ ଦେଖ, ଲିଟମସ୍ କାଗଜ ପଦ୍ଧତିରେ କେମିତି ଅମ୍ଳ କ'ଣ କରେ? ନୀଳକୁ ଲାଲ କରେ, ଆଉ କ୍ଷାର କ'ଣ କରେ? ଲାଲକୁ ନୀଳ କରେ। ଜାଣି ହେଲା। ତାପରେ ଏଇଠି ଆଉ ଗୋଟିଏ କଥା ମଧ୍ୟ ମୁଁ ଏକ୍ସଟ୍ରା ଏଇଠି ଲେଖିଦେଇଛି, ତମେମାନେ ଦେଖ। ଅମ୍ଳ ଏଇଟା ମନେ ରଖିବ, ହେଲା। ପରେ ମୁଁ ଯେତେବେଳେ ପଢ଼େଇବି ତମମାନଙ୍କୁ, ମୁଁ ସେତେବେଳେ ବୁଝେଇଦେବି। ଅମ୍ଳ କ'ଣ? ଯେଉଁ ରାସାୟନିକ ଦ୍ରବ୍ୟ ଜଳ ସହ ମିଶି H+ ଆୟନ ହୁଏ, ତାହାକୁ ଅମ୍ଳ କହିଥାଉ। ତାହେଲେ ଆମେ ଜଳ ଯଦି ମିଶେଇବା, ଯେକୌଣସି ବି ରାସାୟନିକ ଦ୍ରବ୍ୟ ତମେ ନେଲ, ସେଥିରେ ଯଦି ଜଳ ମିଶେଇବ, ଯଦି ତାହା ସେଟା କ'ଣ ଦିଏ? H+ ଆୟନ ଦିଏ, ତାହେଲେ ଆମେ କହିପାରିବା କି ହଁ, ସେଇଠି ଅମ୍ଳ। ଜାଣି ହେଲା। ତାପରେ ଦେଖ, ଏବେ ଲିଟମସ୍ ଦ୍ରବଣ କ'ଣ, ଏହା କେଉଁଥିରେ ନିଷ୍କାସିତ କରାଯାଏ, ସେପରି କ୍ୱେଶ୍ଚନ୍ ମଧ୍ୟ ଆସିପାରିବ। ସେଠି କ୍ୱେଶ୍ଚନ୍ ବନେଇ ଦେଇଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତମେ ଲକ୍ଷ୍ୟ କର। ଦେଖ, ତିନିଟା ପଏଣ୍ଟ ଅଛି। କ'ଣ? ଲିଟମସ୍ ଦ୍ରବଣ ଏକ ନୀଳଲୋହିତ ରଞ୍ଜକ, ହେଲା। ଏହା ଅମ୍ଳ କ୍ଷାରକର ଚିହ୍ନଟ ପାଇଁ ପ୍ରାକୃତିକ ସୂଚକ ଭାବେ ବ୍ୟବହୃତ କରାଯାଏ। ତାହେଲେ କ'ଣ? ଏହା ଅମ୍ଳ ଓ କ୍ଷାରକର ଚିହ୍ନଟ ପାଇଁ ପ୍ରାକୃତିକ ସୂଚକ ଭାବେ ବ୍ୟବହୃତ କରାଯାଏ। ତାପରେ ଏହା ଥାଲୋଫାଇଟା ଶ୍ରେଣୀର ଶୈବାଳିକାରୁ ନିଷ୍କାସନ କରାଯାଏ। ସେକେଣ୍ଡ ପଏଣ୍ଟ ଆସିଗଲା। ତାପରେ ତୃତୀୟ ପଏଣ୍ଟ ଆମର କ'ଣ? ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ, ସେତେବେଳେ ଏହାର ବର୍ଣ୍ଣ ନୀଳଲୋହିତ ହୋଇଥାଏ। ତାହେଲେ ତମକୁ ଯଦି ପ୍ରଶ୍ନ ଆସିବ ଲିଟମସ୍ ଦ୍ରବଣ କ'ଣ, ଏହା କେଉଁଥିରେ ନିଷ୍କାସନ କରାଯାଏ, ତାହେଲେ ତମ ପାଇଁ ଏଇ ତିନୋଟି ପଏଣ୍ଟସ୍ ରହିଛି, ତମେ ତାକୁ ଲେଖିପାରିବ, ହେଲା। ତାପରେ ଦେଖ, ଅମ୍ଳ କ୍ଷାରକ ସୂଚକ କାହାକୁ କୁହନ୍ତି? ହେଲା, ଯାହା ଦ୍ରବଣରେ ଅମ୍ଳ ଓ କ୍ଷାରକର ଉପସ୍ଥିତି ସୂଚାଇଥାନ୍ତି, ତାହାକୁ ଆମେ କ'ଣ କହିପାରିବା? ସେଗୁଡ଼ିକୁ ଅମ୍ଳ କ୍ଷାରକ ସୂଚକ କହିବା। ତାହେଲେ ତମେ ଜାଣିପାରିଲ ଅମ୍ଳ କ୍ଷାରକ ସୂଚକ କାହାକୁ କୁହନ୍ତି? ଯାହା ଦ୍ରବଣରେ ଅମ୍ଳ ଓ କ୍ଷାରର ଉପସ୍ଥିତି ସୂଚାଇଥାନ୍ତି, ସେଗୁଡ଼ିକୁ ଅମ୍ଳ କ୍ଷାରକ ସୂଚକ କହନ୍ତି। କିଛି ଏକ୍ଜାମ୍ପଲ ମଧ୍ୟ ଦେଇଦେବା ଆମେ ସେଥିରେ। କ'ଣ? ଲାଲ ବନ୍ଧାକୋବି ପତ୍ର, ହଳଦୀ ଏବଂ କେତେକ ପେଟୁନିଆ ଓ ଜେରାନିୟମର ପାଖୁଡ଼ା ପତ୍ର, ହେଲା। ଏଗୁଡ଼ିକ ଆମର କ'ଣ? ଅମ୍ଳ କ୍ଷାରକ ସୂଚକ। ଏଗୁଡ଼ିକ ଅମ୍ଳ ଓ କ୍ଷାରକ ଗୋଟେ ଦ୍ରବଣରେ ଅଛି ନା ନାହିଁ, ସେ ତାର ଉପସ୍ଥିତି ଆମକୁ ସୂଚନା ଦେଇଥାନ୍ତି ତା ବିଷୟରେ, ହେଲା। ପିଲାମାନେ, ମୁଁ ଭାବୁଛି ତମେ ଏଇ ପେଜରୁ ପ୍ରତ୍ୟେକ ଲାଇନ୍ ବାଇ ଲାଇନ୍ ବୁଝିପାରିଥିବ। ତାର ନୋଟ୍ସ ମଧ୍ୟ ମୁଁ ଦେଇଦେଲି, ଯେଉଁଗୁଡ଼ିକ ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚନ୍ ଆସିବ ଆଉ ତୁମର ଯାହା ବି ଅବଜେକ୍ଟିଭ ଆସିବ, ସବୁ ବୁଝେଇଦେଲି, ତମେମାନେ ଜାଣିପାରୁଥିବ। ଦେଖ, ଆଉ ମୁଁ ୟା ପରେ କିଛି ଉଦାହରଣ ଦେଇଦେବି ତୁମକୁ ଅମ୍ଳ ଆଉ କ୍ଷାରକର, ତୁମେ ଜାଣିପାରିବ ଭଲସେ। ପିଲାମାନେ, hydrochloric acid, sulphuric acid, nitric acid ଆଉ ଏସିଟିକ୍ ଏସିଡ୍, ଏଗୁଡ଼ିକ ହେଉଛି ଆମର ସବୁ ଅମ୍ଳ। ଆଉ କ୍ଷାରକ କୋଉଗୁଡ଼ିକ? କ୍ଷାରକ ହେଉଛି sodium hydroxide, calcium hydroxide, potassium hydroxide, magnesium hydroxide ଆଉ ଏମୋନିୟମ ହାଇଡ୍ରୋକ୍ସାଇଡ୍। ଏଗୁଡ଼ିକ ହେଉଛି କ୍ଷାରକ। ଏଗୁଡ଼ିକ ନେକ୍ସଟ ପେଜ୍ରେ ଅଛି। ମୁଁ ନେକ୍ସଟ ପେଜ୍ ପଢ଼େଇଲେ ସେଗୁଡ଼ିକ ସବୁ କହିଦେବି, ତାର ସଂକେତ ମଧ୍ୟ ସେଗୁଡ଼ିକର କହିଦେବି, ତମେମାନେ ଜାଣିପାରିବ ଭଲସେ। ଦେଖ ପିଲାମାନେ, ଏଇଟା ଆମର ନେକ୍ସଟ ପେଜ୍କୁ ଆମେ ଆସିଗଲେ। ଏଠାରେ ଦେଇଛି କି ଅମ୍ଳ ଓ କ୍ଷାରକର ରାସାୟନିକ ଧର୍ମ ଜାଣିବା। ତାହେଲେ ଆମେ ଅମ୍ଳ କ୍ଷାରକର ରାସାୟନିକ ଧର୍ମ କେମିତି ଜାଣିବା, ଏଠି ଆମେ ଦେଖିଦେବା। ଚାଲ, ଏଠାରେ ଦେଇଛି ପରୀକ୍ଷାଗାରରେ ଅମ୍ଳ ଏବଂ କ୍ଷାରକ, ହେଲା। ଏଠି ଦେଖ, ବିଜ୍ଞାନ ପରୀକ୍ଷାଗାରରୁ ନିମ୍ନଲିଖିତ ନମୁନା ଗୁଡ଼ିକ ସଂଗ୍ରହ କର। ତାହେଲେ ଆମକୁ ଏଇଠି ବହୁତ କିଛି ଦେଇଛି। ଆମକୁ ସେ କହିଛି କି ଏଗୁଡ଼ିକ ପରୀକ୍ଷାଗାରରୁ ଆମକୁ ସଂଗ୍ରହ କରିବାକୁ ପଡ଼ିବ। ଏଇଟା ତୁମ ପାଇଁ କାମ, ଏଇଟା ତୁମର ପରୀକ୍ଷା, ହେଲା। ଦେଖ, ଏଠି hydrochloric acid, sulphuric acid, nitric acid, acetic acid, ହେଲା। ଏଗୁଡ଼ିକ ମୁଁ କହିଲି ଜଷ୍ଟ। ଏଗୁଡ଼ିକ ହେଉଛି କ'ଣ? ଦେଖ, ଏଗୁଡ଼ିକ ହେଉଛି ଅମ୍ଳ। କୋଉଟା? Hydrochloric acid HCl, sulphuric acid H2SO4, nitric acid HNO3, acetic acid CH3COOH। ଏଗୁଡ଼ିକ ହେଉଛି ଆମର କ'ଣ? ଅମ୍ଳ। ଅଣ୍ଡରଲାଇନ୍ ଟିକେ କରିଦେବ, ତୁମେ ମାନେ ଜାଣିପାରିବ, ହେଲା।
ତାପରେ ଦେଖ, କିଛି କ୍ଷାର ମଧ୍ୟ ଦେଇଛି। କ୍ଷାର ଗୁଡ଼ିକ କ'ଣ? Sodium hydroxide, calcium hydroxide, potassium hydroxide, magnesium hydroxide ଏବଂ ଏମୋନିୟମ ହାଇଡ୍ରୋକ୍ସାଇଡ୍। ଏଗୁଡ଼ିକ ହେଉଛି ଆମର କ୍ଷାରକ। ଦେଖ, ଏଇଠୁ ପ୍ରତ୍ୟେକ ଅମ୍ଳରେ ଦେଖ ଏଚ୍ ଅଛି ନା? ତାହେଲେ ଆମେ ଯଦି ଏହାକୁ ବିଶ୍ଳେଷଣ କରିବା, ତାହେଲେ କ'ଣ ଇଏ H plus, Cl minus। ସେହିପରି ସଲଫ୍ୟୁରିକ୍ ଏସିଡ୍ H2SO4। ତାହେଲେ ଆମେ ଏକୁ ଯଦି ଭାଙ୍ଗିବା କ'ଣ ଆସିବ? ଏଚ୍ ପ୍ଲସ୍ ଆଉ HSO4 minus। ତାହେଲେ ଏଗୁଡ଼ିକ କ'ଣ ଏଚ୍ ପ୍ଲସ୍ ଦେବେ। ତାହେଲେ ଏଇ ଯେଉଁ ଅମ୍ଳ ଗୁଡ଼ିକୁ ଆମେ ଯଦି ଜଳରେ ଦ୍ରବୀଭୂତ କରିବା, ତାହେଲେ ଏଗୁଡ଼ିକ ଏଚ୍ ପ୍ଲସ୍ ଆୟନ ଦେବେ। ଆଉ କ୍ଷାରକ ଗୁଡ଼ିକ କ'ଣ? କ୍ଷାରକରେ ଦେଖ, ଲକ୍ଷ୍ୟ କର, କ'ଣ ଅଛି? OH ଅଛି। ଆମେ ଯଦି ସୋଡିୟମ ହାଇଡ୍ରୋକ୍ସାଇଡ୍କୁ ଭାଙ୍ଗିବା, ତାହେଲେ କେମିତି ଦେବ? ଇଏ ଆୟନ ଦେବ ଆଉ OH ମାଇନସ୍ ଆୟନ ଦେବ। ଏଗୁଡ଼ିକ ପ୍ରତ୍ୟେକ କ୍ଷାରକରେ ଆମେ ଯଦି ଜଳ ମିଶାଇବା, ତାହେଲେ ଇଏ OH ମାଇନସ୍ ଆୟନ ଦେବେ। ତାହେଲେ ଅମ୍ଳ କ'ଣ ଜାଣିଲ? ଅମ୍ଳ H plus ଆୟନ ପ୍ରଦାନ କରିବ ଆଉ କ୍ଷାରକ OH ମାଇନସ୍ ଆୟନ ପ୍ରଦାନ କରିବ। ଆମର ଏଇ ପରୀକ୍ଷାରେ କହିଛି କି ତମେ ଏଗୁଡ଼ିକ ବିଜ୍ଞାନାଗାରରୁ ସବୁ ସଂଗ୍ରହ କରିବ। ତାପରେ କ'ଣ କହିଛି କି ଗୋଟିଏ ଗୋଟିଏ ୱାଚ୍ ଗ୍ଲାସରେ ଉପରେ ଦିଆଯାଇଥିବା ପ୍ରତ୍ୟେକ ଦ୍ରବଣରୁ ଗୋଟିଏ ଲେଖାଏଁ ବୁନ୍ଦା ରଖ ଏବଂ ସାରଣୀ 2.1ରେ ଦର୍ଶାଯାଇଥିବା ଭଳି ସେହିପରି ସେଥିରେ ନିମ୍ନଲିଖିତ ସୂଚକ ଗୁଡ଼ିକରୁ ଗୋଟିଏ ଲେଖାଏଁ ବୁନ୍ଦା ମିଶାଇ ପରୀକ୍ଷା କର। ତାହେଲେ ସେ ଆମକୁ ଏଇଟା ବେସିକାଲି କହୁଛି କି ଏଇଟା ଏଗୁଡ଼ିକ ସବୁ ଆମେ ବିଜ୍ଞାନାଗାରରୁ ଆଣିବା, ତାପରେ ଏଟାକୁ ଆମେ ପରୀକ୍ଷା କରିବା। ଏଠି ଦେଇଛି ପ୍ରତ୍ୟେକ ଦ୍ରବଣ ପାଇଁ ଲାଲ ଲିଟମସ୍, ନୀଳ ଲିଟମସ୍, ଫେନୋଫ୍ଥାଲିନ୍ ଏବଂ ମିଥାଇଲ୍ ଅରେଞ୍ଜ ଦ୍ରବଣ ଗୁଡ଼ିକର ବର୍ଣ୍ଣରେ କି ପରିବର୍ତ୍ତନ ଦେଖିଲ। ତାହେଲେ ଆମକୁ ଏଇଟା ସେ ପରୀକ୍ଷା କରୁଛି କି ଅମ୍ଳ, କ୍ଷାରକ ଏସବୁ ବହୁତ ସାରା ଜିନିଷ ଆମେ, ମୁଁ ସିନା ଜାଣିଛି ବୋଲି କହିଦେଲି, ତମେ ମାନେ ତ ଜାଣିନ ନା କୋଉଟା ଅମ୍ଳ, କୋଉଟା କ୍ଷାରକ। ତମେ ପରୀକ୍ଷା କରୁଛ, ସବୁ ଜିନିଷ ତମକୁ ଦିଆହେଇଛି, ତମେ ଆଣିକି ଏଇ ଯୋଉ କ'ଣ ସୂଚକ ଗୁଡ଼ିକ ଦେଇଛି ସେଥିରୁ ଟେଷ୍ଟ କରିବ କୋଉଟା ଅମ୍ଳ, କୋଉଟା କ୍ଷାରକ। କେମିତି ଜାଣିବ? ଅମ୍ଳ କ'ଣ କରିବ? ନୀଳ ଲିଟମସକୁ ଲାଲରେ କରିବ ଆଉ କ୍ଷାରକ ଲାଲ ଲିଟମସକୁ ନୀଳ। ଏଗୁଡ଼ିକ ସବୁ ପରୀକ୍ଷା କରିବ, ହେଲା। ତାପରେ ଦେଖ, ଏହି ଯୋଉ ସୂଚକ ଗୁଡ଼ିକୁ ଆମେ ପରୀକ୍ଷା କରିବା। ଦେଖ ପିଲାମାନେ, ଏଇ ପରୀକ୍ଷା ପରେ ଆମର କ'ଣ ଆସିଲା କନକ୍ଲୁଜନ, ସେଇଟା ଆମେ ଜାଣିବା। ଦେଖ, ହେଲା, ଏଠି ଦେଇଛି କି ଏହି ସୂଚକ ଗୁଡ଼ିକ ନିଜର ବର୍ଣ୍ଣ ପରିବର୍ତ୍ତନ ଦ୍ୱାରା ଆମକୁ ଜଣାଇ ଦିଏ ଯେ ଏହା ଅମ୍ଳୀୟ କିମ୍ବା କ୍ଷାରୀୟ। କେତେକ ପଦାର୍ଥ ଅଛି ଯାହାର ଅମ୍ଳୀୟ ଓ କ୍ଷାରୀୟ ମାଧ୍ୟମରେ ଗନ୍ଧର ପରିବର୍ତ୍ତନ ହୋଇଥାଏ। ଏଗୁଡ଼ିକୁ ଘ୍ରାଣ ସୂଚକ କହନ୍ତି। ଆସ ଏହି ପ୍ରକାର ସୂଚକ ଗୁଡ଼ିକ ଉପରେ କିଛି ପରୀକ୍ଷା ସମ୍ପାଦନ କରିବା। ଦେଖି, ଆମର ତୁମ ପାଇଁ କାମ 2.2, ଏଟା ଗୋଟେ ପୁଣି ପରୀକ୍ଷା ଆମର କରାଯାଇଛି, ହେଲା। ଦେଖ ପିଲାମାନେ, ଏଇ ପେଜରେ ଇମ୍ପୋର୍ଟାଣ୍ଟ ହେଉଛି ଘ୍ରାଣ ସୂଚକ କ'ଣ, ହେଲା। ଏଇଟା ହେଉଛି ଆମର କ'ଣ ଦେଇଛି ଦେଖ, ଦେଇଛି କେତେକ ପଦାର୍ଥ ହେଉଛି ଯାହାର ଅମ୍ଳୀୟ ଓ କ୍ଷାରୀୟ ମାଧ୍ୟମରେ ଗନ୍ଧର ପରିବର୍ତ୍ତନ ହୋଇଥାଏ। ଏଗୁଡ଼ିକୁ କ'ଣ ଘ୍ରାଣ ସୂଚକ କହନ୍ତି। ତାହେଲେ ତାର ଡେଫିନେସନଟା କ'ଣ ଜାଣିଲ? ଘ୍ରାଣ ତମର ପରୀକ୍ଷାରେ ଆସିବ କ'ଣ? ଘ୍ରାଣ ସୂଚକ କହିଲେ କ'ଣ ବୁଝ ଆସିବ। ତାହେଲେ ତମେ କ'ଣ ଲେଖିବ? ଯେଉଁ ପଦାର୍ଥର ଗନ୍ଧ ଅମ୍ଳୀୟ ଓ କ୍ଷାରୀୟ ମାଧ୍ୟମରେ ପରିବର୍ତ୍ତନ ହୋଇଥାଏ, ତାହାକୁ ଘ୍ରାଣ ସୂଚକ କହନ୍ତି। ଏଇଟା ତମ ପରୀକ୍ଷାଟା, ତମେ ଏଇଟା ନିଜେ ପଢିଦେବ, ହେଲା। ତମେ ଜାଣିପାରିଲ? ତାହେଲେ ଆମର ଫାର୍ଷ୍ଟ ପେଜ, ସେକେଣ୍ଡ ପେଜ ସରିଗଲା। ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ ଯଦି ତମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ଆଉ ଯଦି ତମେମାନେ ବୁଝିପାରିଛ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା କି ଫ୍ୟୁଚରରେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ।